ଆଜି ଦିନ 11ଟାରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଗୃହଠାରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। 2026-27 ବଜେଟ୍ ଉପରେ ଉପସ୍ଥାପନ ରଖି ଇଚ୍ଛାପୁର ସରପଞ୍ଚ ପ୍ରଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ସାହୁ, ଏଡିଇଓ ବନବିହାରୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସାହୁ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। 2026-27 ବଜେଟର ମୁଖ୍ୟ ବିନ୍ଦୁ ଉପରେ ଚଳିତ ବର୍ଷର ସମୁଦାୟ ବଜେଟ୍ ଆକଳନ କରାଯାଇଥିଲା। ଏହା ଆର୍ଥିକ ବର୍ଷ 2025-26 ତୁଳନାରେ ପ୍ରାୟ 16% ଅଧିକ ଥିଲା। ଗ୍ରାମୀଣ ଗୃହ ନିର୍ମାଣ, ରୋଜଗାର ଓ ଜୀବିକା, ପାନୀୟ ଜଳ ଓ ପରିମଳ, ଗ୍ରାମୀଣ ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶ ଓ ମାର୍କେଟିଂ, ପଞ୍ଚାୟତିରାଜ ସୁଦୃଢ଼ୀକରଣ ଆଦି ଉପରେ ବୈଠକରେ ଆଲୋଚନା କରାଯାଇଥିଲା।